ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ମନକୁ ଆସେ ଯେ ପ୍ରାରବ୍ଧ କର୍ମ ଅର୍ଥାତ୍ ପୂର୍ବଜନ୍ମର କର୍ମ କ୍ରିୟମାଣ ଜନ୍ମକୁ କିପରି ନିୟନ୍ତ୍ରିତ କରିଥାଏ। କ୍ରିୟମାଣ କହିଲେ ବର୍ତ୍ତମାନର ଜନ୍ମକୁ କିପରି ନିୟନ୍ତ୍ରିତ କରିଥାଏ। ପ୍ରାରବ୍ଧ କର୍ମ କାରଣରୁ କ'ଣ ବ୍ୟକ୍ତିବିଶେଷ ଏ ଜନ୍ମରେ ଦୁଃଖ କଷ୍ଟ ପାଉଛି କି, ବା ପ୍ରାରବ୍ଧ କର୍ମର ଜନ୍ମର କର୍ମ, ପୂର୍ବ ଅର୍ଜିତ କର୍ମ ଏ ଜନ୍ମକୁ କିପରି ପ୍ରଭାବିତ କରିଥାଏ? ଦେଖନ୍ତୁ, ଭାଗବତରେ ଗୋଟେ ସୁନ୍ଦର କଥା କୁହାଯାଏ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଓଡ଼ିଆ ଭାଗବତରେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ସରଳ ଭାବରେ କୁହାଯାଇଛି, ପୂର୍ବ ଅର୍ଜିତ କର୍ମ ଫଳେ। ଯେଉଁ ପୂର୍ବ ଅର୍ଜିତ କର୍ମ ଆପଣ କରିଛନ୍ତି, ପ୍ରାରବ୍ଧ କର୍ମ କରିଛନ୍ତି, ତା ନିଶ୍ଚୟ ଫଳିବ। ଏପରିକି କ୍ରିୟମାଣ ଜନ୍ମରେ ମଧ୍ୟ ଆପଣ ଯେଉଁ କର୍ମ କରୁଛନ୍ତି, ଯେ ଆପଣ ଭାବିବେ ଏଇ ଜନ୍ମରେ ଯାହା କରିଲି ସେ ଆସନ୍ତା ଜନ୍ମରେ ଥୁଆ ହେଲା, ଆସନ୍ତା ଜନ୍ମ କିଏ ଦେଖିଛି, ମୁଁ ମୋ ହିସାବରେ କାମ କରିବି। ନା ଆଜ୍ଞା, କ୍ରିୟମାଣ ଜନ୍ମର କର୍ମ ମଧ୍ୟ ଆପଣଙ୍କୁ ଫଳ କରିବାକୁ ପଡ଼ିଥାଏ। ଯାହା ବାକି ରହିଯାଏ, ଯାହା ଆପଣ ଭୋଗ କରିପାରିନଥାନ୍ତି, ତାହା ଆର ଜନ୍ମକୁ ଭୋଗ ହୁଏ ବା ପରବର୍ତ୍ତୀ ଜନ୍ମକୁ ସେ ଯାଇଥାଏ, ଟ୍ରାନ୍ସଫର ହୋଇଥାଏ। କିନ୍ତୁ ପ୍ରାରବ୍ଧ କର୍ମର ଯାହା ବାକି ଥାଏ ତାକୁ ବି ଭୋଗ କରିବାକୁ ପଡ଼ିବ। ଏ ଜନ୍ମରେ ଯାହା ଆପଣ କରୁଛନ୍ତି କର୍ମ, ତାକୁ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଯଦି କିଛି ବାକି ରହିଯାଏ, ବଳକା ରହିଯାଏ, ଆପଣଙ୍କ ଜୀବଦଶା ଆପଣଙ୍କୁ ଚାଲିଯାଏ, ତାହେଲେ ପର ଜନ୍ମ ପାଇଁ ସେ ଥୁଆ ହେଲା। ତେବେ ଆଉ ଏକ ସୁନ୍ଦର କଥା ମଧ୍ୟ କୁହାଯାଏ, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ଯୋଗ୍ୟ, ଦକ୍ଷ, ପରିଶ୍ରମୀ, କର୍ମ ଠିକ୍ ଭାବରେ କରୁଛି, ତା ପାଖରେ କ୍ଷମତା ଅଛି। ଗୋଟେ ବ୍ୟକ୍ତି ବିଶେଷ ପାଖରେ ଆର୍ଥିକ କ୍ଷମତା ଥାଇପାରେ, ଭଲ ଅର୍ଥ ଥାଇପାରେ, ପାରିବାରିକ ପ୍ରତିଷ୍ଠା ଅର୍ଥ ଅଛି, ବା ବହୁତ ଭଲ ଷ୍ଟୁଡେଣ୍ଟ, ବିଦ୍ୟା ବହୁତ ଭଲ ଅଛି, ଡିଗ୍ରୀ ଭଲ ଅଛି। କେହି ଲୋକଙ୍କ ପାଖରେ ବାହୁବଳ ବହୁତ ଭଲ ଅଛି, ଭୁଜବଳ ଅଛି, କ୍ଷମତା ବା ପ୍ରତିଆରା ବଳ ଅଛି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଅନେକ ସମୟରେ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ବା ଜଣେ କମ୍ ପରିଶ୍ରମ କରି ସଫଳତା ପ୍ରାପ୍ତି କରିଥାଏ, ଆଉ ଜଣେ ଆପଣଙ୍କର ବହୁତ ପରିଶ୍ରମ କରି ଅନେକ ପ୍ରଚେଷ୍ଟା କରି ମଧ୍ୟ ଫଳ ପାଏ ନାହିଁ। ଆପଣ ଦେଖିଥିବେ, ଯେତେବେଳେ ଆପଣ ଗୋଟେ ପ୍ଲସ୍ ଟୁରେ ପଢ଼ୁଥିଲେ ବା ଟେନ୍ଥରେ ପଢ଼ୁଥିଲେ, ଆପଣଙ୍କ ସାଙ୍ଗରେ ବହୁତ ପିଲା ଆପଣଙ୍କ ସହିତ ପାଠ ପଢ଼ୁଥିଲେ। ଗୋଟେ କ୍ଲାସ୍ ରୁମ୍ରେ ଧରନ୍ତୁ 50 ପିଲା ଥିଲେ ବା 30 ପିଲା ଥିଲେ, ସେଥିରେ ହାୟର ଫାର୍ଷ୍ଟ ଡିଭିଜନ ପିଲା 8ଟି 10ଟି ଥିଲେ, ଫାର୍ଷ୍ଟ ଡିଭିଜନ ପିଲା 15ଟି ଥିଲେ, ମିଡ଼ିୟମ୍ ପିଲା 20ଟି ଥିଲେ, ଥାର୍ଡ଼ ଡିଭିଜନ ପିଲା ବି 10 15 ବା 20 ଥିଲେ, କିଛି ପିଲା ଫେଲ୍ ହେବା ଭଳିଆ ପିଲା ବି ଥିଲେ। ହଠାତ୍ ଗୋଟେ ସାଙ୍ଗ ବା ମିତ୍ରର ବିବାହ ଅକେଜନ୍ ହେଲା, 20 ବର୍ଷ ପରେ ସେ ସବୁ ସାଙ୍ଗକୁ ଡାକିଲା। ଟେନ୍ଥ ପାସ୍ ଆଉଟ୍ ହେବାର ବା ପ୍ଲସ୍ ଟୁ ପାସ୍ ଆଉଟ୍ ହେବାର 20 ବର୍ଷ ପରେ କୌଣସି ଗୋଟେ ଅକେଜନ୍ ଫଙ୍କସନ୍ ବା ଇଏରେ ଜଣେ ଚିନ୍ତା କଲା, ମୁଁ ମୋର ସ୍କୁଲ ଫ୍ରେଣ୍ଡମାନଙ୍କୁ ଡାକିବି, କାହା ସହିତ ଆଉ କାହା ଲିଙ୍କ ନାହିଁ। 20 ବର୍ଷ ପରେ ହଠାତ୍ ଦେଖା ହେଲେ। ଦେଖା ହେଲା ପରେ ଆପଣ କିଛି ସାଙ୍ଗଙ୍କ ସହିତ ମିଶିକିରି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ଯେ କିଛି ସାଙ୍ଗ ଯେଉଁମାନେ ଏକଦମ ଟ୍ୟାଲେଣ୍ଟେଡ଼ ପିଲା, 95 98 ପିଲା, ସେ ବର୍ତ୍ତମାନ ଗୋଟେ ସ୍କୁଲରେ ଟିଚର ଅଛନ୍ତି ବା ଗୋଟେ କିରାନୀଟେ ଅଛନ୍ତି। ହୁଏତ ସେଭଳି ପିଲା IAS, OAS, AGM, DGM ଭଳି କିଛି ବଡ଼ ବଡ଼ ପୋଷ୍ଟ ରହିବା କଥା, ସେ ହ୍ୱେରେଜ୍ ତାଙ୍କ ଯୋଗ୍ୟତା ଠାରୁ କମ୍ ପୋଷ୍ଟ ବା ପାୱାରରେ ଅଛନ୍ତି। କିଛି ମିଡ଼ିୟମ୍ ପିଲା ଯେଉଁମାନେ ସେକେଣ୍ଡ ଡିଭିଜନ ପିଲା କି ଜଷ୍ଟ ଫାର୍ଷ୍ଟ ଡିଭିଜନ ପିଲା, ସେ ଆଜିକା ସମୟରେ ଗୋଟେ ରେପୁଟେଡ଼ ପୋଷ୍ଟରେ ଅଛନ୍ତି ବା ଭଲ ଶୀର୍ଷ ସ୍ଥାନରେ ଅଛନ୍ତି, IAS, OAS ବା ଗୋଟେ ଭଲ AGM, DGM level ପାହ୍ୟାରେ ସେ ଅଛନ୍ତି ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ଏମିତି ବି ସାଙ୍ଗ ଆପଣଙ୍କର ଥିଲେ ଯେଉଁମାନେ ବହୁତ କମ୍ ପାଠ ପଢ଼ୁଥିଲେ, ସେ ଆଜି ଗୋଟେ MLA ହେଇଯାଇଛନ୍ତି ବା MP ହେଇଯାଇଛନ୍ତି ବା ଏ କ୍ଲାସ୍ ଗୋଟେ କଣ୍ଟ୍ରାକ୍ଟର ହେଇଯାଇଛନ୍ତି, କୋଟି କୋଟି ଟଙ୍କାର ମାଲିକ ହେଇଯାଇଛନ୍ତି, ବ୍ୟବସାୟ କରି ବହୁତ ସଫଳତା ପାଇଛନ୍ତି। ଯେଉଁ ସାଙ୍ଗ ଘରେ ଆର୍ଥିକ ଅଭାବ ଥିଲା, ସେଇ ସାଙ୍ଗ ଆଜି ବ୍ୟବସାୟ କରିକିରି କୋଟି କୋଟି ଟଙ୍କାର ମାଲିକ ହେଇଛି। ଯାହାର ଗୋଟିଏ ଛାତରୁ ପାଣି ଗଳୁଥିଲା, ଚାଳରୁ ପାଣି ଗଳୁଥିଲା, ସେ ଆଜି ଅନେକ ବିଲ୍ଡିଂର ମାଲିକ, ଅନେକ ଘର ଲୋକଙ୍କୁ ତିଆରି କରିକି ଘର ଦେଉଛି ବା ଗୋଟେ ଏ କ୍ଲାସ୍ ଆମେ କହିବା ରିଏଲ୍ ଇଷ୍ଟେଟ୍ ଅର୍ଗାନାଇଜେସନ୍ ସେ କରିଛି ବା ଗୋଟେ ବିଲ୍ଡର, ଏଭଳି ସ୍ଥିତି ହେଇଛି। ତ ଏଗୁଡ଼ା ସବୁ ଦେଖିକିରି ହଠାତ୍ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆପଣ ଚିନ୍ତା କରୁଛନ୍ତି ଭାଗ୍ୟ କ'ଣ ନ କରେ। ସେତେବେଳେ ଆପଣ ଚିନ୍ତା କରୁଛନ୍ତି ଭାଗ୍ୟ କ'ଣ ନ କରେ, ଭାଗ୍ୟ ଦ୍ୱାରା ବ୍ୟକ୍ତିବିଶେଷ କେତେ ଦୂର ପ୍ରଭାବିତ ହେଉଛନ୍ତି। ତେଣୁ ସେଇ କଥା କୁହାଯାଇଛି ଜାତକରେ ଯେ ପ୍ରାରବ୍ଧ କର୍ମକୁ ଚାହିଁକିରି ବା ପ୍ରାରବ୍ଧ ଜନ୍ମକୁ ଚାହିଁକିରି ଜନ୍ମ ସମୟ ବେଳକୁ ଗ୍ରହଙ୍କର ସ୍ଥିତି। ଦେଖନ୍ତୁ, ଆମେ ଗୋଟେ ଉଦାହରଣ ନେବା। ଭୁବନେଶ୍ୱରରେ ଗୋଟେ ସମୟରେ ଆପଣଙ୍କର ଧରନ୍ତୁ ତିନିଟା ପିଲା ଜନ୍ମ ହେଲେ ଏକା ଟାଇମ୍ ସକାଳ 9ଟା 20 ମିନିଟ୍ରେ ଧରନ୍ତୁ ତିନିଟା ପିଲା ଜନ୍ମ ହେଲେ। ଗୋଟେ ପିଲା ଆପଣଙ୍କର ଆପୋଲୋ ହସ୍ପିଟାଲରେ ବା ଆମେରି ହସ୍ପିଟାଲରେ ଚାରିତାଲା ବିଲ୍ଡିଂରେ ଏସି ରୁମ୍ରେ ବହୁତ ଡକ୍ଟର ଆଉ ନର୍ସଙ୍କର ପୁରା ତତ୍ତ୍ୱାବଧାନରେ ଜନ୍ମ ହେଲା। ଗୋଟିଏ ପିଲା ସେଇ 9ଟା 20 ମିନିଟ୍ରେ ଜନ୍ମ ହେଲା ଆପଣଙ୍କର ମ୍ୟୁନିସିପାଲିଟି ହସ୍ପିଟାଲରେ ବା ଘରେ ତାକୁ ଧାଇ ଜନ୍ମ କଲା। ଆଉ ଗୋଟେ ପିଲା ସେଇ 9ଟା 20ରେ ଗୋଟେ ବଞ୍ଜାରା ପିଲାଟି ବା ଗୋଟେ ଯାଯାବର ପିଲାଟି, ତାର କେହି ନାହାନ୍ତି, କେହି ପାଖରେ ନାହାନ୍ତି, ସ୍ୱାମୀ ନାହାନ୍ତି, ପାଖରେ କେହି ନାହାନ୍ତି। ସେ ମାଆଟି ବହୁ କଷ୍ଟରେ, ମାନେ ବର୍ଷା ହେଉଛି ଗଛ ମୂଳରେ ବା ଖରା ହେଉଛି ଗଛ ମୂଳରେ ଶିଶୁଟିକୁ ବହୁ କଷ୍ଟରେ ପ୍ରସବ କଲା। ତାହେଲେ ଏଠି ଆପଣ ଚିନ୍ତା କରନ୍ତୁ, ଯେଉଁ ପିଲାଟି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଜନ୍ମ ହେଲା, ଶୀତତାପ ନିୟନ୍ତ୍ରିତ କକ୍ଷରେ ଜନ୍ମ ହେଲା, ସେଇ 9ଟା 20 ସମୟ ସମାନ ଟାଇମ୍ରେ ସିଏ କ'ଣ କହିଥିଲା ଯେ ମୋତେ ଏଇ ପରିବାର ଦରକାର, ଏଇ ଜାଗାରେ ମୁଁ ଜନ୍ମ ହେବି, ଏଇ ହସ୍ପିଟାଲରେ ଜନ୍ମ ହେବି? ଆଉ ଯେଉଁ ଶିଶୁଟି ବହୁ କଷ୍ଟରେ ଗଛ ମୂଳରେ ଜନ୍ମ ହେଲା, ସିଏ କ'ଣ ଭଗବାନଙ୍କୁ ମାଗିଥିଲା ଯେ ମୁଁ ଏଇ ସମୟରେ ଏଇ ଜାଗାରେ ଜନ୍ମ ହେବି? ବେଳେବେଳେ ନିୟତିର କଳ୍ପନାକୁ ଦେଖନ୍ତୁ କେତେ ବିଚିତ୍ର, ବା ନିୟତିର ସ୍ଥିତି କେତେ ବିଚିତ୍ର। ମୁଁ ସଦାସର୍ବଦା ଗୋଟିଏ କଥା କହେ, ଆପଣଙ୍କ ହାତରେ ଆପଣ କେଉଁ ପରିବାରରେ ଜନ୍ମ ହେବେ, କେମିତି ପିତାମାତା ଆପଣ ପାଇବେ, କେମିତି ଭାଇ ଭଉଣୀ ପାଇବେ, ସେ ଆପଣଙ୍କ ହାତରେ ନାହିଁ। କିନ୍ତୁ ଆପଣ କେମିତି ସାଙ୍ଗ ତିଆରି କରିବେ, କେମିତି ସାଙ୍ଗସାଥି ଆପଣ ପାଇବେ, ଭଲ ସାଙ୍ଗ ହେବେ କି ମନ୍ଦ ସାଙ୍ଗ ହେବେ, ସାଙ୍ଗ କିଭଳି ସାଙ୍ଗକୁ ଆପଣ ତିଆରି କରିବେ, ସେଇଟା ଆପଣଙ୍କ ହାତରେ ଅଛି। କଥାରେ କୁହାଯାଏ ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, କିନ୍ତୁ ସେଇ କନ୍ୟା ମଧ୍ୟ ବା ପତ୍ନୀ ମଧ୍ୟ ଆପଣ ଉତ୍ତମ ପତ୍ନୀ ସିଲେକ୍ସନ୍ କରିକି ପାଇବେ, ଭଲ ପତ୍ନୀଟିଏ ପାଇ ପ୍ରାପ୍ତି କରିବେ ବା ଭଲ ପତିଟିଏ ପ୍ରାପ୍ତି କରିବେ, ସେଇଟା ଆପଣ ଭାଗ୍ୟ ଯେତିକି ନୁହଁ, ଆପଣଙ୍କ କର୍ମରେ ମଧ୍ୟ ସେ କଥା ଅଛି। ଆପଣ କହିବେ କେମିତି? ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଜାତକ ମେଳକର ପରମ୍ପରା ଅଛି। ଆମେ ଜାତକ 5ଟା ଝିଅ ସହିତ ଗୋଟେ ପୁଅ କାହିଁ ମ୍ୟାଚ୍ କରୁ, ବା ଗୋଟେ ଝିଅ ସହିତ 5ଟା ପିଲାଙ୍କର କାହିଁ ମ୍ୟାଚ୍ କରୁ? ଯେ ଆମ ଝିଅର ସ୍ୱଭାବକୁ ଚାହିଁକିରି, ଗୁଣକୁ ଚାହିଁକିରି, ତାର ମେଣ୍ଟାଲିଟିକୁ ଚାହିଁକିରି ପୁଅଟିଏ ମିଳୁ, ତା କଥା ବୁଝୁ, ତାର ଭବିଷ୍ୟତ ଜୀବନ ସୁଖପ୍ରଦ ହେଉ। ସେଠି ଅପସନ୍ ଅଛି। ମୋ କହିବା କଥା ହେଉଛି, ଗୋଟେ ବିବାହ ପୂର୍ବରୁ ଅପସନ୍ ଅଛି। ଆପଣ 5ଟା ଝିଅ ଦେଖିଲେ, ଗୋଟେ ଝିଅ ସିଲେକ୍ସନ୍ କଲେ, 5ଟା ପୁଅ ଦେଖିଲେ, ଗୋଟେ ପୁଅ ସିଲେକ୍ସନ୍ କଲେ, 50ଟା ସାଙ୍ଗ ଅଛନ୍ତି, ତା ଭିତରୁ 5ଟା ଭଲ ସାଙ୍ଗକୁ ଚୁଜ୍ କରିକି ଆପଣ ସିଲେକ୍ସନ୍ କଲେ। ଏଠି ଅପସନ୍ ଅଛି, ସିଲେକ୍ସନ୍ ଅଛି। କିନ୍ତୁ ଆପଣ କିଭଳିଆ ଘରେ ଜନ୍ମ ହେବେ ସେଇଟା କ'ଣ ଆପଣଙ୍କ ହାତରେ ଅଛି? କେମିତି ବାପା ମା ଆପଣ ପାଇବେ ସେଇଟା କ'ଣ ସିଲେକ୍ସନ୍ ଆପଣ କରିପାରିବେ? ସେଇଟା ଆପଣଙ୍କର ଡେଷ୍ଟିନି ଯାହା ସ୍ଥିର କରିଥିବ, ଭାଗ୍ୟ ଯାହା ସ୍ଥିର କରିଥିବ। ତେଣୁ ପ୍ରାରବ୍ଧ କର୍ମ ବର୍ତ୍ତମାନ ଜନ୍ମକୁ ପ୍ରଭାବିତ କରିଥାଏ। ଆମେ ଯେଉଁ କହୁ ଗ୍ରହ, ଗ୍ରହଙ୍କର ନାଁ ଗ୍ରହ କାହିଁକି ହେଇଛି? ଗ୍ରହେତି ଇତି ଗ୍ରହ, ଗ୍ରହଣ କରୁଥିବାରୁ ଗ୍ରହ। କ'ଣ ଗ୍ରହଣ କରନ୍ତି? ଆପଣଙ୍କର କର୍ମକୁ ଗ୍ରହଣ କରନ୍ତି। ସେ କର୍ମ ମନ୍ଦ ହେଉ ବା ଭଲ ହେଉ ବା ଉତ୍ତମ ହେଉ, ଦୁଇଟାକୁ ଗ୍ରହଣ କରନ୍ତି। ଏବଂ ମନ୍ଦ କର୍ମକୁ ଅନୁସାରେ ମନ୍ଦ ଫଳ ବା ପାପ ଫଳ, କଷ୍ଟ ଫଳ ପ୍ରଦାନ କରନ୍ତି। ଶୁଭ ଫଳର ପରିଣାମ ବା ପୁଣ୍ୟ ଫଳର ପରିଣାମ ପୁଣ୍ୟ ଆକାରରେ ବା ଶୁଭ ଆକାରରେ ମଧ୍ୟ ପ୍ରଦାନ କରନ୍ତି। ଯେ ଗୋଟିଏ ସମୟରେ ସକାଳ 9ଟା 20 ମିନିଟ୍ର ଉଦାହରଣ ନେଇଥିଲି, ଗୋଟିଏ ସମୟରେ ଗୋଟିଏ ଦିନରେ ତିନୋଟି ପିଲା ଜନ୍ମଗ୍ରହଣ କଲେ ଏକା ଟାଇମ୍। ଜଣେ ଜନ୍ମଗ୍ରହଣ କଲେ ଗୋଟେ ମଲ୍ଟିନ୍ୟାସନାଲ୍ ହସ୍ପିଟାଲରେ ବା ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଏବଂ ଶୀତତାପ ନିୟନ୍ତ୍ରିତ ଘରେ ଡକ୍ଟର ନର୍ସଙ୍କ ତତ୍ତ୍ୱାବଧାନରେ। ଜଣେ ଜନ୍ମଗ୍ରହଣ କଲେ ଘରେ ବା ତାଙ୍କ ଧାଇ ବା ଗୋଟେ ସରକାରୀ ହସ୍ପିଟାଲରେ ଜନ୍ମଗ୍ରହଣ କଲେ। ଆଉ ଜଣେ ଯାଯାବର ମାଟିଏ ବା ବଞ୍ଜାରା ମାଟିଏ, ଗରିବ ମାଟିଏ, ତା ପାଖରେ କେହି ନାହିଁ, ଅସହାୟ ମହିଳାଟିଏ, ସେ ପ୍ରସବ କଲେ ଗୋଟେ ଗଛ ମୂଳରେ, ଧୁ ଧୁ ଖରାବେଳେ ବା ବର୍ଷା ସମୟରେ ବହୁ କଷ୍ଟରେ ଜନ୍ମଗ୍ରହଣ କଲେ। ତ ଏକା ସମୟରେ ଜନ୍ମ ହୋଇଛନ୍ତି ତିନିଟାକ ପିଲା, ଏକା ମୁହୂର୍ତ୍ତରେ ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ। ଜଣେ ଶୀତତାପ ନିୟନ୍ତ୍ରିତ ଘରେ ଡକ୍ଟର ଏବଂ ନର୍ସଙ୍କ ଗହଳରେ ପୁରା ତତ୍ତ୍ୱାବଧାନରେ ସେ ଜନ୍ମଗ୍ରହଣ କରୁଛି, ତାର ଭାଗ୍ୟ ଭବିଷ୍ୟତ ଜୀବନ, ତାର ପିତାଙ୍କର ଆର୍ଥିକ ସ୍ଥିତି ଅଲଗା। ଜଣେ ସରକାରୀ ହସ୍ପିଟାଲରେ ବା ଘରେ ଧାଇ ଜନ୍ମଗ୍ରହଣ କରୁଛି, ତାର ସ୍ଥିତି ଅଲଗା। ଜଣେ ବଞ୍ଜାରା ଲୋକ, ଯାଯାବର ଲୋକଟିଏ, ଅସହାୟ ମାଟିଏ, ମହିଳାଟିଏ, ସେ ଗଛ ମୂଳେ ଜନ୍ମ କରୁଛି ପିଲାକୁ। ତାହେଲେ ଏଇଠି ଚିନ୍ତା କରନ୍ତୁ, ସେ ପିଲା କ'ଣ ଭୁଲ କରିଥିଲା କି ଯେଉଁ ପିଲାଟି କଷ୍ଟରେ ଗଛ ମୂଳେ ଜନ୍ମ ହେଲା? ସେ କ'ଣ ମାଗିଥିଲା ଏଭଳି ଗୋଟେ ଦରିଦ୍ର ପରିବାରରେ ମୁଁ ଜନ୍ମଗ୍ରହଣ କରେ, ଦାରିଦ୍ରତା ଭିତରେ ମୁଁ ଜନ୍ମଗ୍ରହଣ କରେ? ନା ତିନି ଜଣଙ୍କର ଭାଗ୍ୟ ସମାନ। ଯେତେବେଳେ ପ୍ରଶ୍ନ କରାଗଲା ବରାହମିହିରଙ୍କୁ ଯେ ଆଜ୍ଞା ଆପଣଙ୍କର ରାଜଜ୍ୟୋତିଷ ହିସାବରେ ଯେ ମୋର ପୁଅ ବର୍ତ୍ତମାନ ଜନ୍ମଗ୍ରହଣ କରିଛି, ତାର ଭବିଷ୍ୟତ କ'ଣ? ସେ ଭବିଷ୍ୟତକୁ ଜଣେ ପରାକ୍ରମୀ ରାଜା ହେବ, ଗୋଟେ ପ୍ରତିଘାତ ବା ଆଘାତ ଯୋଗ ଅଛି, ସେ ଆଘାତ ଯୋଗରୁ ସେ ମୁକ୍ତି ପାଇଯିବ। କିନ୍ତୁ ସେଇ ଆଘାତ ଯୋଗରେ ଆଉ ଜଣେ ରାଜପୁରୋହିତଙ୍କର ସନ୍ତାନ ହୋଇଥାଏ, ସେ ମୃତ୍ୟୁବରଣ କରିବ। ଏକା ସମୟରେ ଜନ୍ମ, ଜଣେ ମୃତ୍ୟୁବରଣ କରିବ, ଜଣକୁ ଆଘାତ ଆସିବ, ଏବଂ ସେ ଆଘାତରୁ ବର୍ତ୍ତିଯିବ ରାଜକୁମାର ଏବଂ ଆଗକୁ ବଡ଼ ରାଜା ହେଇକି ବାହାରିବ। ତେଣୁ ସମୟ ଏକା ଥିଲେ ମଧ୍ୟ ପରିବେଶ ଏବଂ ପରିସ୍ଥିତି ଇଏ ବହୁ ସମୟ ନିୟନ୍ତ୍ରିତ କରିଥାଏ ଏବଂ ପରିବେଶ ପରିସ୍ଥିତି ଇଏ ପ୍ରାରବ୍ଧ କର୍ମକୁ ନେଇ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଜଣେ ଆମ୍ବାନୀ ଘରେ ଜନ୍ମ ହୋଇଛି, ଜଣେ ଆଦାନୀ ଘରେ ଜନ୍ମ ହୋଇଛି, ଜଣେ ଗରିବ ପରିବାରରେ ଜନ୍ମ ହୋଇଛି। ତାହେଲେ ଜଣେ ଯିଏ ଗରିବ ପରିବାରରେ ଜନ୍ମ ହୋଇଛି, ଦାରିଦ୍ରତା ଭିତରେ ଜନ୍ମ ହୋଇଛି, ତାହେଲେ ସେ ତାର ପ୍ରାରବ୍ଧ କର୍ମକୁ ନେଇ ଜନ୍ମ ହୋଇଛି। ଜଣେ ଦାରିଦ୍ରତା ଭିତରେ ଯାଇକି ବି ରାତାରାତି କୋଟିପତି ହେଇପାରୁଛି ଗୋଟେ ସମୟରେ। ଇଏ ସମସ୍ତ କଥା ହେଉଛି ଭାଗ୍ୟର କଥା। ତେଣୁ ଭାଗ୍ୟ ଏବଂ କର୍ମ ୟାକୁ ଯଦି ଆମେ ବ୍ୟାଖ୍ୟା କରିବା, ଭାଗ୍ୟ ଆମେ କର୍ମକୁ କହିବା କ୍ଷୀର। କ୍ଷୀର ଆପଣ ଗାଈକୁ ପାଳିଲେ, ସେବା କଲେ, ଗାଈ ଦୁହିଁଲେ, କ୍ଷୀର ଆଣିଲେ, ଗରମ କଲେ କ୍ଷୀରକୁ, ତାପରେ କ୍ଷୀରକୁ ଗରମ କରିକି ଦହି କଲେ, ଦହି କରିସାରିବା ପରେ ତାକୁ ଆପଣ ଦହିକୁ ଆପଣ ତାର ସରକୁ କ୍ରିମ୍କୁ ମାରିକିରି ଲହୁଣୀ ପ୍ରସ୍ତୁତ କଲେ ଦହିକୁ, ତାପରେ ସରକୁ ମାରିଲେ, ସରକୁ ମାରିକିରି ଆପଣ ଘୃତ ପ୍ରସ୍ତୁତ କଲେ। ଘୃତ ହେଉଛି ଭାଗ୍ୟ। 2 ଗିଲାସ ଆପଣଙ୍କ କ୍ଷୀରର ଶକ୍ତି ଗୋଟେ ଚାମଚ ଘିଅରେ ଅଛି। ତେଣୁ ଭାଗ୍ୟ ହେଉଛି ଘିଅ, କିନ୍ତୁ ଜାତ କେଉଁଠୁ? କର୍ମରୁ ଜାତ। ତେଣୁ ଆପଣମାନେ ଭାଗ୍ୟକୁ ନେଇକରି ଚିନ୍ତିତ ହୁଅନ୍ତୁନି। ଯଦ୍ୟପି ଭାଗ୍ୟ ବହୁତ ବଡ଼ ରୋଲ୍ ପ୍ଲେ କରେ, ଗୋଟେ ଗ୍ରେସ୍ ମାର୍କ, ଭାଗ୍ୟକୁ ଆମେ କହିବା ଗୋଟେ ଗ୍ରେସ୍ ମାର୍କ। ଆପଣଙ୍କୁ ପରୀକ୍ଷାରେ ଯେତିକି ମାର୍କ ମିଳିଛି ସେଇଟା ଆପଣଙ୍କ କର୍ମ। ତା ସହିତ ବେଳେବେଳେ ଗୋଟେ ଭଲ ଷ୍ଟୁଡେଣ୍ଟକୁ ଟିଚର କ'ଣ କରନ୍ତି, ଏ ଭଲ ପିଲାଟା ହ୍ୟାଣ୍ଡ ରାଇଟିଂ ଭଲ ଅଛି, ଆଉ 5 ମାର୍କ ବଢ଼େଇ ଦିଅ, ଟିକେ ଭଲ ମାର୍କ ହଉ, ସେଇଟା ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ ହେଉଛି ଭାଗ୍ୟ। ତେବେ କର୍ମରୁ ହିଁ ଭାଗ୍ୟ ସୃଷ୍ଟି। ଗୋଟେ ମୂଳ କଥା ହେଉଛି କର୍ମ ହେଉଛି କ୍ଷୀର, ଭାଗ୍ୟ ହେଉଛି ଘୃତ। କର୍ମରୁ ଭାଗ୍ୟ ସୃଷ୍ଟି। ତେଣୁ ଆପଣ ସତ୍କର୍ମ କରନ୍ତୁ, ଦେଖିବେ ଜୀବନରେ ନିଶ୍ଚୟ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କର ଜ୍ୟୋତିଷ ସମ୍ପର୍କିତ କିଛି ବିଚାର କରିବାର ଅଛି, ଜ୍ୟୋତିଷ ସମ୍ପର୍କିତ ବିଷୟ ବିଷୟରେ କିଛି ଜାଣିବାର ଅଛି, ନିଜ ଜାତକ ବା ପରିବାର ଲୋକଙ୍କ ଜାତକ ସମ୍ପର୍କରେ କୁଣ୍ଡଳୀ ବିଶ୍ଳେଷଣ କରିବାର ଅଛି, ଆପଣ ମୋ ସହିତ ଭେଟ ହେବା ପାଇଁ ଚାହୁଁଛନ୍ତି, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26ରେ ଆପଣ ମୋତେ ସାକ୍ଷାତ କରିପାରିବେ। 6 ନମ୍ବର ପ୍ଲାଟଫର୍ମକୁ ଲାଗିକିରି, ରେଲୱେ ଷ୍ଟେସନକୁ ଲାଗିକିରି ମୋର ଚେମ୍ବର। ଆପଣ ନିଜେ ଆସିକିରି ମୋ ସହିତ ଟାଇମ୍ ନେଇକିରି, ଆପଏଣ୍ଟମେଣ୍ଟ ନେଇକିରି ସାକ୍ଷାତ କରିପାରିବେ। ସାମ୍ନାସାମ୍ନି ମୋ ସହିତ ଭେଟି 1 ଘଣ୍ଟା 1.5 ଘଣ୍ଟା ଆଲୋଚନା କରିପାରିବେ। କିମ୍ବା ଯଦି ଆପଣ ଦୂରରେ ରହୁଛନ୍ତି, ବହୁ ଲୋକ ମଧ୍ୟ ଓଡ଼ିଶା ବାହାରେ ବାଙ୍ଗାଲୋରରେ, ପୁନେରେ, ଦିଲ୍ଲୀରେ, ଜାମସେଦପୁରରେ, କାଲକାଟାରେ, ଆପଣଙ୍କର ଗୁଡ଼ଗାଁରୁ ବହୁତ ଲୋକ ମଧ୍ୟ ଟେଲିଫୋନ୍ ମାଧ୍ୟମରେ କଥା ହେଉଛନ୍ତି। ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ କଥା ହେଇପାରିବେ। ତେବେ ଆଜି ତ କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ଆପଣଙ୍କ ଜୀବନରେ ଥିବା ବାଧା, ବିଘ୍ନ, କଷ୍ଟ, ଦାରିଦ୍ରତାକୁ ମହାପ୍ରଭୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।